ନମସ୍କାର, ମୁଁ ଗୁରୁଗୀତା ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଠାରେ ସମସ୍ତ ଶ୍ଲୋକର ବର୍ଣ୍ଣନା ଅତି ସରଳ ଭାବରେ କଥାବାର୍ତ୍ତା ଶୈଳୀରେ ବୁଝାଇବାକୁ ଚେଷ୍ଟା କରିଛି। ଛୋଟ ପିଲାମାନେ ଯେପରି ବୁଝିପାରିବେ ସେହିଭଳି ଭାଷା ପ୍ରୟୋଗ କରିଛି। ଆଜିକାଲି ପିଲାମାନେ ଭଗବତ ଗୀତା ବିଷୟରେ ଜାଣନ୍ତୁ, ଶୁଣନ୍ତୁ, ବୁଝନ୍ତୁ, ଏହି ଇଚ୍ଛା ରଖି ଗୁରୁଗୀତାର ଜନ୍ମ। ଭୁଲ ଥିଲେ ତ୍ରୁଟି ମାର୍ଜନା କରିବେ। ଆପଣମାନଙ୍କର ଆଶୀର୍ବାଦ ଏବଂ ସହଯୋଗ ଆଶା କରୁଛି। ତେବେ ଆଜି ଅଷ୍ଟମରୁ ଦଶମ ଶ୍ଲୋକ ଯାଏଁ ବର୍ଣ୍ଣନା ଶୁଣିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଷ୍ଟମ ଶ୍ଲୋକ। ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ। ଅର୍ଥାତ୍ ଆମ ସୈନ୍ୟବାହିନୀରେ ଆପଣ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ ଓ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ଅଛନ୍ତି। ସେହିପରି ଅଶ୍ୱତ୍ଥାମା, ବିକର୍ଣ୍ଣ ଓ ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା ମଧ୍ୟ ଅଛନ୍ତି। ଏଥର ବ୍ୟାଖ୍ୟା ଶୁଣିବା। ଏଠାରେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ହେ ଆଚାର୍ଯ୍ୟ, ଆମ ସେନାରେ ତ ପିତାମହ ଭୀଷ୍ମ ଓ ଆପଣ ଅଛନ୍ତି। ଆପଣ ଦୁଇ ଜଣଙ୍କର ସମାନ ସଂସାରରେ ତୃତୀୟ ତ କେହି ନାହିଁ। ଆପଣ ଦୁହିଁଙ୍କ ଭିତରୁ ଯଦି କେହି ଜଣେ ମଧ୍ୟ ଶକ୍ତି ପ୍ରୟୋଗ କରନ୍ତି, ତାହେଲେ ଦେବତା, ରାକ୍ଷସ, ଯକ୍ଷ, ମନୁଷ୍ୟ ଆଦି କେହି ଆଉ ରହିବେନି। ଆପଣ ଦୁହିଁଙ୍କର ବୀରତା ଜଗତ ପ୍ରସିଦ୍ଧ। ପିତାମହ ଭୀଷ୍ମ ତ ଇଚ୍ଛା ମୃତ୍ୟୁର ବର ପାଇଛନ୍ତି, ତେଣୁ ତାଙ୍କ ଇଚ୍ଛା ବିନା ତାଙ୍କୁ କେହି ମାରିପାରିବେ ନାହିଁ। ଆଉ କର୍ଣ୍ଣଙ୍କ ବିଷୟରେ କ'ଣ କହିବା, ସେ ତ ବଡ଼ ସୁରବୀର, ସେ ଏକା ପାଣ୍ଡବମାନଙ୍କୁ ମାରି ସଫା କରିଦେବେ, ଏହା ମୋର ବିଶ୍ୱାସ। ଏଭଳି ବଳଶାଳୀ କର୍ଣ୍ଣ ଆମ ପକ୍ଷରେ ଅଛନ୍ତି। ତାପରେ କୃପାଚାର୍ଯ୍ୟ ତ ଆମର ଭଲ ଚାହୁଁଛନ୍ତି, ସେ ପାଣ୍ଡବ ସେନାବାହିନୀ ଉପରେ ଅତି ସହଜରେ ବିଜୟ ପାଇଯିବେ। ସେ ତ ଚିରଞ୍ଜୀବୀ। ଚିରଞ୍ଜୀବୀ କାହାକୁ କୁହାଯାଏ? ଯେଉଁମାନେ ଚିରକାଳ ଜୀବିତ ରୁହନ୍ତି ତାଙ୍କୁ ଚିରଞ୍ଜୀବୀ ବୋଲି କୁହାଯାଏ। ଶାସ୍ତ୍ରରେ ଲେଖା ହେଇଛି ଅଶ୍ୱତ୍ଥାମା, ରାଜା ବଳି, ମହର୍ଷି ବେଦବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ, ପରଶୁରାମ ଓ ମାର୍କଣ୍ଡେୟ ଏଇ 8 ଜଣ ଚିରଞ୍ଜୀବୀ ଅଟନ୍ତି। ଆପଣଙ୍କ ପୁତ୍ର ଅଶ୍ୱତ୍ଥାମା ତ ଅସ୍ତ୍ରଶସ୍ତ୍ର ଚାଳନାରେ ଅତି ଚାଲାକ, ସେ ମଧ୍ୟ ଚିରଞ୍ଜୀବୀ। ଦ୍ରୋଣ ଓ କୃପି ଅତି କଠୋର ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲେ ଏବଂ ତାଙ୍କ ଅଂଶରୁ ପୁତ୍ର ପାଇଥିଲେ। ସେ ତାଙ୍କ ନାମ ଅଶ୍ୱତ୍ଥାମା ଦେଇଥିଲେ। ପିଲାଟି ଜନ୍ମ ସମୟରେ ହିଁ ତାଙ୍କ କପାଳରେ ମଣି ଥିଲା ଓ ସବୁ ଦେବତାମାନେ ଆସି ତାଙ୍କୁ ଆଶୀର୍ବାଦ କରିଥିଲେ ଯେ ସେ ଚିରକାଳ ବଞ୍ଚି ରହିବେ। ହେ ଆଚାର୍ଯ୍ୟ, ଆପଣ ଭାବନ୍ତୁ ନାହିଁ ଯେ ପାଣ୍ଡବମାନେ କେବଳ ଧର୍ମାତ୍ମା। ଆମ ପକ୍ଷରେ ବି ବିକର୍ଣ୍ଣ ମୋ ଭାଇ ବି ବଡ଼ ଧର୍ମାତ୍ମା ଓ ସୁରବୀର। ସେଇଭଳି ଧର୍ମାତ୍ମା ଭୂରିଶ୍ରବା ମଧ୍ୟ ଆମ ପକ୍ଷରେ ଅଛନ୍ତି। ଭୂରିଶ୍ରବା ସୋମଦତ୍ତଙ୍କ ପୁତ୍ର ଥିଲେ ଓ ମହାନ ଯୋଦ୍ଧା, ବୀର ଓ ଧର୍ମାତ୍ମା ଥିଲେ। ଏହିଭଳି ବୀରମାନଙ୍କ ପ୍ରଶଂସା କରି ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ଜଣାଇଦେଲେ ଯେ ଆମ ପକ୍ଷରେ ଧର୍ମବୀର ଚିରଞ୍ଜୀବୀମାନଙ୍କର ଅଭାବ ନାହିଁ। ସେଭଳି ଚିରଞ୍ଜୀବୀ ତ କେହି ପାଣ୍ଡବ ସେନା ପକ୍ଷରେ ନାହାନ୍ତି, ତେଣୁ ଆମେ ନିଶ୍ଚୟ ବିଜୟୀ ହେବୁ ଓ ଆମର ଭୟ କରିବାର କିଛି ନାହିଁ। ଏହାପରେ ନବମ ଶ୍ଲୋକ। ଅନ୍ୟେ ଚ ବହବ ଶୂରା ମଦର୍ଥେ ତ୍ୟକ୍ତ ଜୀବିତା ନାନା ଶସ୍ତ୍ର ପ୍ରହରଣା ସର୍ବେ ଯୁଦ୍ଧ ବିଶାରଦାଃ। ଅର୍ଥାତ୍ ଏମାନଙ୍କ ବ୍ୟତୀତ ଆହୁରି ମଧ୍ୟ ଅନେକ ସୁରବୀର ଅଛନ୍ତି, ଯେଉଁମାନେ ମୋ ପାଇଁ ନିଜ ଜୀବନର ଆଶା ମଧ୍ୟ ଛାଡ଼ି ଦେଇଛନ୍ତି ଏବଂ ସେମାନେ ସମସ୍ତେ ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ଚଳାଇବାରେ ତଥା ଯୁଦ୍ଧ କଳାରେ ଅତ୍ୟନ୍ତ ଚତୁର। ଏଥର ବ୍ୟାଖ୍ୟା ଶୁଣନ୍ତୁ ନବମ ଶ୍ଲୋକର। ଏ ପର୍ଯ୍ୟନ୍ତ ଆମ ସେନାର ଯେଉଁ ସୁରବୀରମାନଙ୍କ ନାମ କହିଲି, ସେମାନଙ୍କ ଛଡ଼ା ଆମ ସେନାରେ ବାହ୍ଲିକ, ଶଲ୍ୟ, ଭଗଦତ୍ତ, ଜୟଦ୍ରଥ ପ୍ରଭୃତି ବହୁତ ବଡ଼ ମହାରଥୀ ସବୁ ଅଛନ୍ତି। ଏମାନେ ମୋ ପାଇଁ ଜୀବନ ଦେଇଦେବେ। ଏ ସମସ୍ତେ ଖଣ୍ଡା, ତ୍ରିଶୂଳ, ଗଦା ଆଦି ଚଳାଇବାରେ ନିପୁଣ। କିପରି ଯୁଦ୍ଧ କରିବା ଉଚିତ, କେଉଁ ପ୍ରକାରେ ସେନାକୁ ସଜାଇବା ଉଚିତ, ଏହିସବୁ ଯୁଦ୍ଧ କଳା ବା ୱାର୍ ଟାକ୍ଟିକ୍ସ ଏମାନେ ଭଲ ଭାବରେ ଜାଣନ୍ତି। ମୋର ବିଜୟ ପାଇଁ ମରିଯିବେ ପଛେ ପଛ ଘୁଞ୍ଚା ଦେବେ ନାହିଁ। ଦୁର୍ଯ୍ୟୋଧନଙ୍କ କଥା ଶୁଣିବା ସତ୍ତ୍ୱେ ଦ୍ରୋଣାଚାର୍ଯ୍ୟ କିଛି କହିଲେ ନାହିଁ। ନିଜର ଚାଲାକିରେ ବିଫଳ ହୋଇଯିବାର ଜାଣି ଦୁର୍ଯ୍ୟୋଧନଙ୍କ ମନରେ ଯାହା ବିଚାର ଆସିଲା, ତାହା ସଞ୍ଜୟ ଦଶମ ଶ୍ଲୋକରେ କହୁଛନ୍ତି। ଦଶମ ଶ୍ଲୋକ। ଅପର୍ଯ୍ୟାପ୍ତಂ ତଦସ୍ମାକಂ ବଳಂ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତಂ ତ୍ୱିଦମେତେଷାं ବଳಂ ଭୀମାଭିରକ୍ଷିତମ୍। ଅର୍ଥାତ୍ ଦ୍ରୋଣାଚାର୍ଯ୍ୟ ନୀରବ ରହୁଥିବା ଦେଖି ଦୁର୍ଯ୍ୟୋଧନ ଭାବିଲେ ଯେ ପ୍ରକୃତରେ ଆମର ସେହି ସେନା ପାଣ୍ଡବଙ୍କ ଉପରେ ବିଜୟ ଲାଭ କରିବାରେ ଅପର୍ଯ୍ୟାପ୍ତ, ଅସମର୍ଥ, କାରଣ ତାହାର ସଂରକ୍ଷକ ହେଉଛନ୍ତି ଉଭୟ ପକ୍ଷର ସମର୍ଥକ ଭୀଷ୍ମ। ମାତ୍ର ଏହି ପାଣ୍ଡବଙ୍କ ସେନା ଆମ ଉପରେ ବିଜୟ ଲାଭ କରିବାରେ ପର୍ଯ୍ୟାପ୍ତ, ସମର୍ଥ, କାରଣ ଏହାର ସଂରକ୍ଷକ ନିଜ ସେନାର ସମର୍ଥକ ଭୀମସେନ। ଦଶମ ଶ୍ଲୋକର ବ୍ୟାଖ୍ୟା ଶୁଣନ୍ତୁ। ସଞ୍ଜୟ ବେଦବ୍ୟାସଙ୍କ ଠାରୁ ବର ପାଇଥିଲେ ଯେ ସେ ଅନ୍ୟର ମନ କଥା ମଧ୍ୟ ପଢ଼ିପାରିବେ। ଦୁର୍ଯ୍ୟୋଧନଙ୍କ ମନରେ କ'ଣ ଚାଲିଛି ସେ ଭଲ ଭାବରେ ପଢ଼ିପାରୁଛନ୍ତି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଦୁର୍ଯ୍ୟୋଧନଙ୍କ ମନରେ ଭୟ ଥିଲା। ସେ ଚିନ୍ତା କରୁଛନ୍ତି, ଆମ ସେନା ଯେତେ ବଡ଼ ବିଶାଳ ହୋଇଥାଉ, ପାଣ୍ଡବଙ୍କ ସେନାକୁ ହରାଇବାରେ ଅସମର୍ଥ। ପାଣ୍ଡବଙ୍କ ସେନାରେ ଏକତା, ନିର୍ଭୀକତା ଅଛି। ଆମ ସେନା ତ କେହି କାହାକୁ ମାନୁନାହାନ୍ତି। ପିତାମହ ଭୀଷ୍ମଙ୍କ ଉପରେ ତାଙ୍କର ଭରସା ନାହିଁ, କାରଣ ସେ ଶ୍ରୀକୃଷ୍ଣଙ୍କର ଭକ୍ତ। ଅର୍ଜୁନ ଓ ଯୁଧିଷ୍ଠିରଙ୍କୁ ସେ ବହୁତ ଭଲ ପାଆନ୍ତି। ପିତାମହ ଆମ ପକ୍ଷରେ ଠିଆ ହେଇଛନ୍ତି ସତ, କିନ୍ତୁ ପାଣ୍ଡବମାନଙ୍କର ମଙ୍ଗଳ କାମନା କରନ୍ତି। ଦ୍ରୋଣାଚାର୍ଯ୍ୟଙ୍କୁ ଖୁସି କରିବାକୁ ଦୁର୍ଯ୍ୟୋଧନ ଚାଲାକି କରି ଅନେକ କଥା କହିଛନ୍ତି, ଅଥଚ ଦ୍ରୋଣ କିଛି ନ ଶୁଣିଲା ପରି ଠିଆ ହୋଇଛନ୍ତି। ଏଥିରେ ଦୁର୍ଯ୍ୟୋଧନଙ୍କର ମନୋବଳ ଭାଙ୍ଗି ଯାଉଛି। ପ୍ରଥମରୁ ଦୁର୍ଯ୍ୟୋଧନଙ୍କ ମନରେ ଅଧର୍ମ, ଅନ୍ୟାୟ ଓ ପାପ ରହିଛି। ସେ କଳେ ବଳେ କୌଶଳେ ସବୁ ଜିନିଷ ହାସଲ କରିବା ଶିଖିଛନ୍ତି। ଅନ୍ୟାୟୀ ଓ ପାପୀ କେବେ ସୁଖ ଶାନ୍ତିରେ ତ ବଞ୍ଚିପାରେନି, ତାର ଡର ତାକୁ ଖାଇଯାଏ। ଭୀମଙ୍କୁ ଦୁର୍ଯ୍ୟୋଧନ ପ୍ରବଳ ଡରୁଥିଲେ। ପିଲାବେଳୁ ଭୀମଙ୍କ ସାଙ୍ଗରେ ଲଢ଼େଇଲା ବେଳେ ଭୀମ ତାଙ୍କୁ କଚାଡ଼ି କଚାଡ଼ି ଫୋପାଡ଼ୁଥିଲେ। ଥରେ ରାଗରେ ଭୀମଙ୍କୁ ଦୁର୍ଯ୍ୟୋଧନ ବିଷ ପିଆଇ ଦେଇଥିଲେ, କିନ୍ତୁ ଭୀମ ମଲେନି। ସେପଟେ ଭୀମ ପ୍ରତିଜ୍ଞା କରିଛନ୍ତି କୌରବ 100 ଭାଇଙ୍କୁ ସେ ଏକା ମାରିବେ। ଏକଥା ଜାଣିବା ପରେ ଦୁର୍ଯ୍ୟୋଧନଙ୍କର ଡର ଆହୁରି ବଢ଼ିଯାଇଛି। ଆଶ୍ଚର୍ଯ୍ୟର କଥା, ପାଣ୍ଡବଙ୍କର ସେନା ମୁଖ୍ୟ ତ ଧୃଷ୍ଟଦ୍ୟୁମ୍ନ ଥିଲେ, କିନ୍ତୁ ଦୁର୍ଯ୍ୟୋଧନ କ'ଣ ପାଇଁ ଭାବୁଛନ୍ତି ଭୀମସେନ ପାଣ୍ଡବ ସେନାର ରକ୍ଷା କରିବାକୁ ଠିଆ ହୋଇଛନ୍ତି? ଏହାର ଅର୍ଥ ଦୁର୍ଯ୍ୟୋଧନଙ୍କୁ ଆଗରୁ ଜଣାଥିଲା ଭୀମ ତାଙ୍କୁ ମାରିଦେବେ ବୋଲି। ତାଙ୍କୁ ସବୁଆଡ଼େ ଭୀମ ଦେଖାଯାଉଛନ୍ତି। ଏହା କେବଳ ଆଉ କେବଳ ଭୟ ନୁହଁ, ଆଉ କ'ଣ? ସବୁ ହେଉଛି ଭୟ ଯୋଗୁଁ। ସେ ଜାଣିଛନ୍ତି କାହାର ବଳ କେତେ। ପିଲାବେଳୁ ହିଁ ଭୀମଙ୍କର ବଳର ପ୍ରଭାବ ଦୁର୍ଯ୍ୟୋଧନଙ୍କ ଉପରେ ପଡ଼ିଛି। ସେଥିପାଇଁ ବୋଧେ ପାଣ୍ଡବଙ୍କର ସଂରକ୍ଷକ ବା ସିକ୍ୟୁରିଟି ଗାର୍ଡ଼ ଭାବରେ ଭୀମଙ୍କର ନାମ ନେଇଛନ୍ତି। ତେବେ ଏଠାରେ ପରିଶିଷ୍ଟ ଭାବ ବା କନକ୍ଲୁଜନ କ'ଣ? ଏଥିରୁ ଆମେ ଶିଖିବା, ଅର୍ଜୁନ ତ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ନାରାୟଣୀ ସେନାକୁ ସ୍ୱୀକାର ନକରି ନିଶସ୍ତ୍ର ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ୱୀକାର କଲେ। ଶ୍ରୀକୃଷ୍ଣ ପ୍ରତିଜ୍ଞା କରିଥିଲେ ସେ ଯୁଦ୍ଧରେ ଶସ୍ତ୍ର ଧରିବେ ନାହିଁ, ତେଣୁ ସେ ଅର୍ଜୁନଙ୍କର ସାରଥୀ ହେଲେ। ଅର୍ଥାତ୍ ଅର୍ଜୁନଙ୍କର ନଜର ଭଗବାନଙ୍କ ଉପରେ ଥିଲା, କିନ୍ତୁ ଦୁର୍ଯ୍ୟୋଧନଙ୍କର ନଜର ବୈଭବ ଉପରେ ଥିଲା। ଏଥିରୁ ଆମେ ବୁଝିଲୁ ଯେ ଯେଉଁ ଲୋକର ନଜର ଧନ ସମ୍ପତ୍ତି ଆଡ଼କୁ ଥାଏ, ଅନ୍ୟାୟ ଅଧର୍ମରେ କିପରି ସ୍ୱାର୍ଥ ସିଦ୍ଧି ହୋଇପାରିବ ସେ କଥା ଭାବୁଥାଏ, ସେ ଭିତରୁ ଫମ୍ପା। ଅନ୍ୟାୟୀ, ପାପୀ, ଲୋଭୀ, ରାଗି ବ୍ୟକ୍ତି, ଅସହିଷ୍ଣୁ ବ୍ୟକ୍ତି ସବୁ ଫମ୍ପା। ଫମ୍ପା ହେବା ଦ୍ୱାରା ସେଠାରେ ଭୟ ଭର୍ତ୍ତି ହୋଇଯାଏ। ଏହା ହିଁ ନିୟମ। କିନ୍ତୁ ଯେଉଁମାନେ ଭଗବାନଙ୍କ ପ୍ରତି ନଜର ରଖିଥାନ୍ତି, ସେମାନେ ନ୍ୟାୟ ଓ ଧର୍ମରେ କାମ କରନ୍ତି।
ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ହୁଅନ୍ତି। ଅନ୍ୟର ଧନ ସମ୍ପତ୍ତି ପ୍ରତି ଲୋଭ ନଥାଏ। ସେ ନିଜର କାମରେ କାମ ରଖନ୍ତି ଓ ଭଗବାନଙ୍କର ଶରଣାପନ୍ନ ହୁଅନ୍ତି। ସେ ସର୍ବଦା ନିଶ୍ଚିନ୍ତ ଓ ନିର୍ଭୟରେ ରୁହନ୍ତି। ସେମାନଙ୍କର ମନୋବଳ ଅଧିକ ରହିବା ସ୍ୱାଭାବିକ। ଅଥଚ ସଂସାରର ଜିନିଷ, ଧନ, ବୈଭବ ପ୍ରତି ଆକୃଷ୍ଟ ହେବା ମାତ୍ରେ ମାନସିକ ଦୁର୍ବଳତା ଆସିଯାଏ। ଅତଏବ ଆତ୍ମକଲ୍ୟାଣ ଚାହୁଁଥିବା ବ୍ୟକ୍ତି ଅଧର୍ମ, ଅନ୍ୟାୟ ତ୍ୟାଗ କରି ଏକମାତ୍ର ଭଗବାନଙ୍କର ଆଶ୍ରୟ ନେଇ ଭଗବାନଙ୍କୁ ଖୁସି କରିବା ପାଇଁ ନିଜର ଧର୍ମ ପାଳନ କରିବା ଉଚିତ। ଧନ ସମ୍ପତ୍ତିକୁ ମହତ୍ତ୍ୱ ଦେଇ ସୁଖର ପ୍ରଲୋଭନରେ ପଡ଼ି କେବେ ବି ଅଧର୍ମର ଆଶ୍ରୟ ନେବା ଉଚିତ ନୁହେଁ, କାରଣ ଏଥିରେ କେବେ ମନୁଷ୍ୟର ଭଲ ହୁଏନି, ବରଂ ଅହିତ ହୁଏ। ଆଜି ପାଇଁ ଏତିକି। ଓମ୍ ତତ୍ସତ୍।